ଆଜ୍ଞା, ମୁଁ ଜଣେ ମାମୁଁ ଅଛନ୍ତି ଆମର, ବିଲ୍ଡର ମାମୁଁ। ସେ ଆମେ ଯାଇଥିଲୁ ଜାଗା ଦେଖିବାକୁ ଗୋଟେ କଷ୍ଟମର ନେଇକିରି କୋରଡ଼ କଣ୍ଟା। ସେଠୁ ଆମେ ଫେରିଲା ବେଳକୁ ଦୁଇ ଜଣ ବ୍ୟକ୍ତି, ଜଣେ ସିଭିଲ୍ ଡ୍ରେସ୍ରେ, ଜଣେ ପୋଲିସ ଡ୍ରେସ୍ରେ ଆସିକିରି ଗାଡ଼ି ସାମ୍ନାରେ ଗାଡ଼ି ରଖିକି ଅଟକେଇଲେ। ଅଟକେଇଲା ପରେ ମୋତେ କହିଲେ କି ମୁଁ ଗାଡ଼ି ଚଲାଉଥିଲି, ମୋତେ କହିଲେ କି ଆପଣ ଗାଡ଼ିରୁ ଓହ୍ଲାନ୍ତୁ, ଆମେ ଗାଡ଼ି ଚଲେଇବୁ। ମୁଁ ପଚାରିଲି କାହିଁକି ଆଜ୍ଞା? ନା ନାଇଁ, ଆପଣ ଓହ୍ଲାନ୍ତୁ, ଆମେ ଗାଡ଼ି ଚଲେଇବୁ। ତାପରେ ଓହ୍ଲେଇକି ମୁଁ ପଛରେ ବସିଲି, ସେ ଗାଡ଼ି ଚଲେଇକି ନେଇକି ଗଲେ।
କିଏ କିଏ?
ମୋ ମାମୁଁ, ଜଣେ ମାମୁଁ ଥିଲେ ଯାହାକୁ ଆରେଷ୍ଟ କରିଛନ୍ତି, ସିଏ ଥିଲେ, ଆଉ ଜଣେ କଷ୍ଟମର ବି ଗାଡ଼ିରେ ବସିଥିଲେ। ମୁଁ ଗାଡ଼ି ଚଲାଉଥିଲି, ସେ ପୋଲିସ ଇନ୍ସପେକ୍ଟର ଯିଏ ୱାନ୍ ଷ୍ଟାର୍, ସିଏ ଗାଡ଼ି ଚଲେଇଲେ ନିଜେ। ନେଇକି ଆମେ ସାଇ ମନ୍ଦିର ଛକଟି ଆମକୁ ଗାଡ଼ି ଦେଇଦେଲେ, କହିଲେ ଆପଣ ପଳାନ୍ତୁ, ଆମେ ଆଙ୍କୁ ନେଇକି ଯାଉଛୁ। କୁଆଡ଼େ ଯାଉଛନ୍ତି? ନା ଧଉଳି ଥାନା ଆଇସି ଡକେଇଛନ୍ତି, ଆମେ ନେଇକି ଯାଉଛୁ କହିକି ନେଇକି ଗଲେ।
କାହିଁକି ପୂର୍ବରୁ କ'ଣ ମାମୁଙ୍କ ନାଁରେ କିଛି ଘଟଣା ଥିଲା ଥିଲା?
ସେଇଟା ତ ଆଜ୍ଞା ମୁଁ କ'ଣ ହେଇଛି ସେଇଟା ମୁଁ କହିପାରିବିନି, କିନ୍ତୁ ଏତିକି ଘଟଣାଟା ଯେଉଁଟା ହେଇଛି ମୁଁ ଆପଣଙ୍କୁ ସେଇ ଜିନିଷଟା କହିଲି।
ନାଇଁ, ଆପଣ
ସେଠି ଯାଇକି ଓହ୍ଲେଇଲା ପରେ ଦୁଇଟା PCR ଆପଣଙ୍କର ଲାଗିଗଲା। ହାଇୱେ PCR ଯେଉଁଟା ନୂଆ PCR ହେଇଛି ଜାଲି ଫାଲି ଲାଗିକିରି, ସେ ନୂଆ PCR ଦୁଇଟା ଲାଗିଲା। ସେଠି ବି ସମସ୍ତେ ସିଭିଲ୍ ଡ୍ରେସ୍ରେ ଜଣିଏ ଥିଲେ, ଆଉ ସବୁତକ ଡ୍ରେସ୍ରେ ଥିଲେ। ଆଉ ଛକ ଉପରେ କରିଛନ୍ତି, ଆଉ ପୋଲିସ କି ଫ୍ରଡ଼୍ ଜଣାପଡ଼ିଯିବ ସେଇଠି।
ତାପରେ କ'ଣ ଘଟିଲା?
ତାପରେ ତ ମୁଁ ଆଗେ ଆଗେ ଗଲି, ସେ କଷ୍ଟମର ଯିଏ ଗାଡ଼ିରେ ଥିଲେ ତାଙ୍କୁ ଛାଡ଼ିବାକୁ, ମୋ ପଛେ ପଛେ ଗାଡ଼ି ଆସିଲା। ଆସିଲା ପରେ ଆମେ ପଳେଇ ଆସିଲୁ ନୂଆ ଗାଁ ପଟକୁ। ମୁଁ ଯେତେବେଳେ ଲିଙ୍ଗପୁର ଟ୍ରାଫିକ୍ରୁ ବୁଲିଲି, ଏ ଗାଡ଼ି ଧଉଳି ଆଡ଼କୁ ଗଲା ସେତିକି। ତାପରେ ମୁଁ ଗାଡ଼ି ଥୋଇ ଦେଇକି ସ୍କୁଟି ନେଇକି ଗଲାବେଳକୁ ସେଠି ଆମେ ଖୋଜି ଖୋଜିକି ଆଉ ପାଇଲୁନି। ଥାନାରେ ବି ଆମେ ପଚରା ଉଚରା କଲୁ, ଥାନାରେ ବି କହିଲେ କି ନାଇଁ, ଏଠିକି ସେମିତି କେହି ଆସିନାହାନ୍ତି କି କାହାକୁ ଆଣିନାହାନ୍ତି।
ଗୋଟେ ପଟେ ସନ୍ଦେହ।
ସେଇଟା ଆମେ ଖୋଜି ଖୋଜିକି ତ ଆମେ ପାଇଲୁନି। ଆମେ ଥାନା ଥାନା ସବୁ ବୁଲିଲୁ, DC office, DCP ଅଫିସକୁ ବି ଗଲୁ, କିନ୍ତୁ ସେଠି ବି ଆମେ କିଛି ତଥ୍ୟ ପାଇଲୁନି। ତାପରେ ଓକିଲ ବି ଯାଇକିରି ଭିତରେ ଯାଇକି କଥାବାର୍ତ୍ତା ହେଇକି ଆସିଥିଲେ, ଆମର ଯିଏ ଓକିଲ ବୁଝାବୁଝି କରୁଛନ୍ତି, କଥା ହେଇକି ଆସିଥିଲେ। ତାପରେ ତାର ଅଧଘଣ୍ଟା ପରେ ଓକିଲ ଫୋନ୍ କଲେ କି ଆଜ୍ଞା ଆସୁଛନ୍ତି ଧଉଳି ଥାନାକୁ, ଆପଣ ଧଉଳି ଥାନାକୁ ଆସିକି ପହଞ୍ଚନ୍ତୁ।
ଆପଣ ବୁଝିଲେନି ଯେ ଧଉଳି ଥାନା ପଡ଼ିଲେ କାହିଁକି ଲେଟ୍ ହେଲା, କୁଆଡ଼େ ଗଲେ ମାମୁଁ?
ଆମେ ତ ବୁଝିବୁ ଆଉ କ'ଣ, ଆମେ ତ ବୁଝିଲା ଭିତରେ ତ ଏସବୁ ତ କାଣ୍ଡ ହେଲା। ଆଉ ଏଇଟା ଜମି କେସ୍ ବୋଲି ତ ଜଣାପଡ଼ୁଛି, ଏ ଗୋଟେ ଜମି କେସ୍ ବୋଲି ଜଣାପଡ଼ୁଛି, କିନ୍ତୁ ସେଇ ହିସାବରେ ଆଜ୍ଞା
ଆପଣ କ'ଣ ପାଇଁ ଭାବୁଛନ୍ତି ଜମି କେସ୍ ବୋଲି? ଆପଣ କ'ଣ ପାଇଁ ଭାବୁଛନ୍ତି ଏଇଟା?
ଏଇଟା ତ ଆମେ ଯାହା ଶୁଣାଶୁଣି କରୁଛୁ ଜମି କେସ୍।
ଓକିଲ ଯେତେବେଳେ ଯାଇଥିଲେ ଭିତରେ ବୁଝିବା ପାଇଁ, ତାପରେ ଆସିକି କ'ଣ କହିଲେ?
ଆଜ୍ଞା, ସେ କହିଲେ କି କ'ଣ ଗୋଟେ ଜମି କେସ୍ ଗୋଟେ ହେଇଛି, ସେଇଥିପାଇଁ କି ତାଙ୍କୁ ଆରେଷ୍ଟ କରାହେଇଛି।
ମାମୁଁଙ୍କ ନାଁରେ ପୂର୍ବରୁ ଜମି କିଛି କେଳେଙ୍କାରୀ କିମ୍ବା ଜମି ଦୁର୍ନୀତି ନାଁ ଥିଲା କି କିଛି ସନ୍ଦେହ?
ନାଇଁ, ସେମିତି ଆଜ୍ଞା ମୁଁ କହିପାରିବିନି।
ଯେ ବର୍ତ୍ତମାନ ଆପଣ କୋର୍ଟକୁ ଆସିଥିଲେ, କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ଆମେ ଦାବି କରିବା କଥା କ'ଣ, ସେ ତ ସମ୍ପୂର୍ଣ୍ଣ ତା ଦେହରେ ନାହାନ୍ତି କିଛି। ଆମେ ଯେତିକି ଜାଣିଛୁ, ଆମେ ଯେତିକି ଦିନ ହେଲା ମିଶିଲୁଣୁ କି ସେ ଜମି କେସ୍ରେ ସେ ନାହାନ୍ତି, ସେମିତି କିଛି ଫ୍ରଡ଼୍ ସେ କରିନାହାନ୍ତି। ତ ଏବେ ଆମେ ଚାହୁଁଛୁ କି ତାର ଗୋଟେ କ'ଣ ବିକଳ୍ପ ବାଟ ହେଇକି ତାଙ୍କୁ ଛଡ଼ାଯାଉ।
ମିଛ କେସ୍ରେ ଫସେଇଦେବେ?
ଆଜ୍ଞା, ନିଶ୍ଚୟ ମିଛ କେସ୍ରେ ପଶାହେଇଛି, ସେ ଜାଗା ମାଲିକ ପଶେଇଥିବେ, ଆଉ ଆମେ କିଏ ପଶେଇବ?
କିଏ ଫସେଇଛି?
ତାଙ୍କ ନାଁ ଆଜ୍ଞା ମୁଁ କହିପାରିବିନି।
ଜାଗା ମାଲିକ ସହ ପୋଲିସର କ'ଣ ସମ୍ପର୍କ ଆପଣ ଲାଗୁଛି?
ସେ କାଲି କ'ଣ ଭଙ୍ଗା ଭଙ୍ଗି କ'ଣ କରିଥିଲେ ସେମାନେ ଯାଇକିରି, ତାଙ୍କ ପାଖରେ ସବୁ ଡିଟେଲ୍ ଅଛି। ସେମାନେ ଯାଇକି କାହା ନାଁରେ କେସ୍ ଦେଇଛନ୍ତି, କ'ଣ ଦେଇଛନ୍ତି, କିନ୍ତୁ ଆଙ୍କ ନାଁରେ କେସ୍ ଦେବାଟା ଜଷ୍ଟିଫାଇଡ଼ ନୁହଁ, କାହିଁକି ସେ ତା ଦେହରେ ନାହାନ୍ତି।
ଯିବ ବୋଲି
ନିଶ୍ଚୟ ଏଇଟା ପ୍ରି ପ୍ଲାନିଂ ହେଇଛି, ନହେଲେ ଆମକୁ କେମିତି ସେମାନେ ଟ୍ରେସ୍ କରିକି ଧରିଲେ? ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ବୋଲି କେମିତି ଟ୍ରେସ୍ କରିକି ଆମକୁ ଧରିଲେ?
ତ ଫସିବା ପାଇଁ ଗୋଟେ ଏଇଟା ପ୍ରି ପ୍ଲାନିଂ ବୋଲି ଭାବୁଛନ୍ତି ତ?
ଆଜ୍ଞା, ଫସିବା ପାଇଁ ନିଶ୍ଚୟ ପ୍ରି ପ୍ଲାନିଂ।
ଆପଣ ଏବେ ଉଚିତ ତଦନ୍ତ ଦାବି କରୁଛନ୍ତି?
ଆଜ୍ଞା, ଆମେ ଉଚିତ ତଦନ୍ତ ଦାବି କରୁଛୁ।